ସାରା ଓଡ଼ିଶାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ତେବେ ନୟାଗଡ଼ ଜିଲ୍ଲାରେ ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଖଣ୍ଡପଡ଼ା ବ୍ଲକରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 10,000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଆମେ ଖଣ୍ଡପଡ଼ା ବ୍ଲକରେ ଆସି ପହଞ୍ଚିଛେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା କ'ଣ ରହିଛି ତାଙ୍କର ମୁଖ୍ୟ ଦାବି, ସେ ତାଙ୍କ ସାଙ୍ଗରେ ଆଲୋଚନା କରିବା। ତ ଭାଇ କହିବେ?
ଜୟ ଜଗନ୍ନାଥ।
ତ କ'ଣ ଦାବି ରହିଛି? ଆପଣମାନେ ଆସି ଏଠି କେତେ ସମୟ ହେଲା ବସିଲେଣି, କ'ଣ ଦାବି ରହିଛି?
ଆମର ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଆସିଲାଣି, ଆମର ବର୍ତ୍ତମାନ ଏଇ ଦାବି ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆଜିକୁ 2 ବର୍ଷ 3 ବର୍ଷ ହେଲାଣି ଆମେ ଟୋଟାଲ ଦାବି ରଖି ଆସିଛୁ। ଆଜି ପର୍ଯ୍ୟନ୍ତ ସରକାର ଆମର ଦାବି କିଛି ପୂରଣ କରିନାହାନ୍ତି। ଏ ହେଉଛି କି ଯେ ଆମର ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟରେ, ଗୋଟେ ଦୁର୍ଘଟଣାରେ ଆକ୍ସିଡେଣ୍ଟରେ ମରିଗଲା, ତେଣୁକରି ତାକୁ ସହାୟତା କିଛି ମିଳୁନି। ତେଣୁକରି ଆମର ପ୍ରଥମ ଆଗ ସେଇଟା ଦରକାର। ତାପରେ ଆମର ହେଉଛି ଗୋଟେ ଡ୍ରାଇଭର ଗାଡ଼ି ନେଇକି ଯାଉଛି, ତାର ସୁରକ୍ଷିତ କିଛି ନାହିଁ। ଆଜିକା ଡେଟ୍ରେ ଦେଖନ୍ତୁ ଆଜ୍ଞା, ଆମେମାନେ ସବୁ ପାଣି ବୋତଲ ନେଇକି ରାଜରାସ୍ତା ଭିତରେ ଯାଉଛୁ ବି, ମାନେ ଗୋଟେ ଲିଟରିକିଆ ପାଣି ବୋତଲ ନେଇ ବାହାରକୁ ଆମକୁ ଝାଡ଼ା ଯିବାକୁ ପଡ଼ୁଛି। ତେଣୁକରି ଆମକୁ ଗୋଟେ ଶୌଚାଳୟ ଦରକାର। ଏସବୁ ଜିନିଷ ଗୁଡ଼ାକରେ ଆମର ହେଉଛି 10 ଦାବି ଏଇଭଳିଆ ରହିଛି। ଆମ ପିଲାମାନେ ଟିକେ ଉଚ୍ଚ ଶିକ୍ଷିତ ହେଇପାରୁନାହାନ୍ତି। ଆମେ ଏତେ କଷ୍ଟ କରିକି ମାନେ ସରକାରଙ୍କଠୁ ପବ୍ଲିକଠୁ ସମସ୍ତଙ୍କ ସେବା କରୁଛୁ, ହେଲେ ଆମ ପାଇଁ କେହି ନାହାନ୍ତି। ତେଣୁ ଆମେ କହୁଛୁ ଯେ ଆମ ଡ୍ରାଇଭରମାନଙ୍କର ଯେତିକି ଦାବି ଅଛି ସରକାର ଆମର ପୂରଣ କରନ୍ତୁ।
ରାସ୍ତାରେ ଯାଉଥିବା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତାଙ୍କ ଯେଉଁ ଦାବି ଅଛି ତାହା ପୂରଣ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ତ କ'ଣ ରହିଛି ମୁଖ୍ୟ?
ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଜଡ଼ିତ ଥିବା ସମସ୍ତ ସାଥୀମାନଙ୍କୁ ନମସ୍କାର। ଭାଇ, ଗୋଟିଏ କଥା ହେଉଛି ଆମର କ'ଣ କି ଆମକୁ ରାସ୍ତାଘାଟରେ ଗାଡ଼ି ରଖି ରାସ୍ତାଘାଟରେ ମଳତ୍ୟାଗ କରିବାକୁ ବହୁତ ବହୁତ ରାସ୍ତାରେ ପଡ଼ୁଛି। ତେଣୁ ପ୍ରାୟ ଜାଗାରେ ବି ଆମେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଆଉ ଗୋଟିଏ କଥା କହିବାକୁ ଯିବି, ସରକାରଙ୍କୁ ବି ଅନୁରୋଧ କରାଯାଉଛି ଆମମାନଙ୍କ ପାଇଁ ପାର୍କିଂ ସୁବିଧା, ଶୌଚାଳୟ ସୁବିଧା ଏବଂ ତା ସାଙ୍ଗରେ ଡ୍ରାଇଭରମାନଙ୍କ ଭବିଷ୍ୟତକୁ କେମିତି ସୁରୁଖୁରୁରେ ଚାଲିବ ସେ ବାବଦରେ ସରକାର ଆମ ମାନଙ୍କ ପ୍ରତି ଧ୍ୟାନ ଆକର୍ଷଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ତ ଆଉ ଗୋଟେ ଜିନିଷ ଦେଖିବା, ଯେତେବେଳେ ଆପଣମାନେ ଯେଉଁ ଦାବି ରଖୁଛନ୍ତି, ଆପଣମାନେ ବି ବିଭିନ୍ନ ସମୟରେ କିଛି ବି ଭୁଲ ତ୍ରୁଟି କରୁଛନ୍ତି, ତ ୟାକୁ କେମିତି, ଯେହେତୁ ଆପଣଙ୍କ ସମସ୍ୟାଟାକୁ କରୁଛନ୍ତି, ସରକାରଙ୍କ ପାଖକୁ ଆଣୁଛନ୍ତି, ତାହେଲେ ଯେଉଁ ଆପଣଙ୍କ ତରଫରୁ ଯେଉଁ ଭୁଲ ତ୍ରୁଟି ରହୁଛି ତା ଉପରେ କ'ଣ କହିବେ?
ଆମ ତରଫରୁ ଯଦି କୌଣସି ଭାଇମାନେ ମଦ୍ୟପାନ କରିକି ଯଦି ବି କିଛି ଭୁଲ ତ୍ରୁଟି କରୁଥାନ୍ତି, ସେ ଭାଇମାନଙ୍କୁ ଆମର ବିନମ୍ର ଅନୁରୋଧ, ସମସ୍ତ ଭାଇମାନେ ନିଶା ପ୍ରତି ଦୂରେଇ ରୁହନ୍ତୁ ଏବଂ ନିଜର କେମିତି ଭୁଲ ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ସବୁ ଭାଇଙ୍କୁ ମୁଁ ଅନୁରୋଧ କରିବି।
ତ ଦେଖୁଥିଲେ, ଯେହେତୁ ତାଙ୍କ ଡ୍ରାଇଭର ମହାସଂଘ ଏକତା ହେଇଛନ୍ତି, ଏକତା ମଞ୍ଚ ଗୋଟେ ଗଠନ କରିଛନ୍ତି, ଏକ ହେଇଛନ୍ତି, କେବଳ ନିଜର ହକ୍ ପାଇଁ ଏକ ହେଇଛନ୍ତି।
ଜଗନ୍ନାଥ। ଆମ ଖଣ୍ଡପଡ଼ା ବ୍ଲକର ସମସ୍ତ ସାଥୀ ସାରଥୀ ଭାଇମାନେ ଓ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆମ 10 ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ ବୋଲି ପ୍ରତିଜ୍ଞା କରିଛୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ଭାଇମାନଙ୍କୁ ନେଇ ବସିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
ଯଦି ସରକାର ନ ମାନନ୍ତି ତ କ'ଣ କରିବେ? ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ମାନେ ଗାଡ଼ି ଚଲେଇବୁନୁ କି ଗାଡ଼ି ଚଲେଇ ଦେବୁନୁ।
ଏମିତି କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେ ପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି।
ତ ଦେଖୁଥିଲେ, ଡ୍ରାଇଭର ଭାଇମାନେ କହୁଥିଲେ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କ'ଣ, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ଷ୍ଟେରିଂ ହାତରେ ଧରିବେ ନାହିଁ ବୋଲି ଏକ ପ୍ରକାର ଜିଦି ରଖିଛନ୍ତି। ତେବେ ଦେଖିବା ସରକାର ତାଙ୍କ କଥାକୁ କେତେ ମାନୁଛନ୍ତି। ନୟାଗଡ଼ ଖଣ୍ଡପଡ଼ାରୁ ବିଭୂତି ଭୂଷଣ ସାହି, ବାଘୁଆ ବାର୍ତ୍ତା।